ପଞ୍ଚାୟତ ପରୀକ୍ଷା ପାଇଁ ସଜାଗ ଦଳ। ପଞ୍ଚାୟତ ନିର୍ବାଚନ ଉପରେ ଏବେ ୩ ଦଳର ଆଖି। କାରଣ ସବୁ ଦଳର ସଂଗଠନ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏଭଳି ସ୍ଥିତିରେ ହେବାକୁ ଥିବା ପଞ୍ଚାୟତ ପରୀକ୍ଷାରେ କିଏ ପାସ୍ ହେବ, କିଏ ଫେଲ୍ ହେବ, ତାହା ଉପରେ ପୂରା ରାଜ୍ୟର ନଜର ରହିଛି। ଶାସକ ବିଜେପି ଭଳି ବିରୋଧୀ ବିଜେଡି ଓ କଂଗ୍ରେସ ପାଇଁ ମଧ୍ୟ ପଞ୍ଚାୟତ ଉପନିର୍ବାଚନ ସେତେଟା ସହଜ ନୁହେଁ। ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କାହା ତୁଣ୍ଡରେ ଲଗାମ ନାହିଁ। ଏସବୁ ଭିତରେ ବିଜେଡିର 15 ସାଂଗଠନିକ ଜିଲ୍ଲାରେ ଏବେ ବି ସଭାପତିଙ୍କ ନାଁରେ ମୋହର ବାଜିପାରିନି। ସଂଗଠନରେ ବରିଷ୍ଠଙ୍କୁ ଅଣଦେଖା କରାଗଲେ କନ୍ଦଳ ବଢ଼ିବା ନେଇ ଚର୍ଚ୍ଚା ହେଉଛି। ଏଭଳି କଠିନ ସ୍ଥିତିରେ ପଞ୍ଚାୟତ ପରୀକ୍ଷାରେ ଭଲ ପ୍ରଦର୍ଶନ ନ କଲେ ବ୍ୟାକଫୁଟକୁ ଠେଲି ହୋଇଯିବ ବିଜେଡି। ସାଧାରଣ ନିର୍ବାଚନର 10 ମାସ ପରେ ତୃଣମୂଳ ସ୍ତରରେ କେଉଁ ଦଳ କେତେ ମାତ୍ରାରେ ବିଶ୍ୱାସଭାଜନ ହୋଇଛି, ତାହାର ପ୍ରମାଣପତ୍ର ଆଗକୁ ହେବାକୁ ଥିବା ପଞ୍ଚାୟତ ଉପନିର୍ବାଚନର ଫଳାଫଳ ହିଁ ବୟାନ କରିବ। ଯେଉଁଥିପାଇଁ ୩ ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଛି ପଞ୍ଚାୟତ ଦଖଲ ରଣନୀତି। Bureau report, Odisha digital.